ଜଣେ ଦ୍ରୁତ ବୋଲର ଭାବେ ପରିଚିତ। ପଡ଼ିଆକୁ ବୋଲିଂ ପାଇଁ ଓହ୍ଲାଇଲେ ବିପକ୍ଷରେ ଥିବା ଖେଳାଳିଙ୍କ ଭିତରେ ପଶେ ଛନକା। ଟିମ୍ ଇଣ୍ଡିଆକୁ ଜିତାଇବାକୁ ସହାୟକ ହୁଏ ତାଙ୍କ ବୋଲିଂ। ସେ ହେଉଛନ୍ତି ରିଙ୍କୁ ସିଂ, ଯାହାକୁ ସିଲେକ୍ଟ କରାଯାଇନାହିଁ। ଏନେଇ ମତ ରଖିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ସେ କହିଛନ୍ତି, ଜଣେ ଦ୍ରୁତ ବୋଲରଙ୍କ ଅଭାବ ରହିବ, ଆଉ ରିଙ୍କୁଙ୍କୁ ମିସ୍ କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଟିମ୍ ୪ ଜଣ ସ୍ପିନର ସିଲେକ୍ଟ କରିବାର ନଥିଲା। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଦଳ ଚୟନ ହୋଇଛି। ବ୍ୟାଟିଂରେ ଟିମ୍ ଜବରଦସ୍ତ ରହିଛି, ତଥାପି ଜଣେ ଦ୍ରୁତ ବୋଲରଙ୍କ ଅଭାବ ରହିବ। ଏହା ସହିତ ମୋ ମତରେ ଆଉ ଜଣେ ଖେଳାଳିଙ୍କୁ ଆମେ ସମସ୍ତେ ମିସ୍ କରିବା। ସେ ହେଉଛନ୍ତି ଫିନିସର ରିଙ୍କୁ ସିଂ। କାହିଁକି ନା ରିଙ୍କୁଙ୍କ ପରି ଖେଳାଳି ମିଳିବେ ନାହିଁ। କୌଣସି ବି ପରିସ୍ଥିତିରେ ମ୍ୟାଚ୍ ପରିସ୍ଥିତି ବଦଳାଇ ଦେବେ ରିଙ୍କୁ। ତେଣୁ ତାଙ୍କ ପରି ଖେଳାଳି ଟିମ୍ରେ ରହିବା ଜରୁରୀ। ସେହିପରି ବିଶ୍ୱକପ୍ ଟିମ୍ର ୪ ଜଣ ସ୍ପିନର ସାମିଲ ରହିବା ଠିକ୍ ନଥିଲା। ସ୍ପିନର ଭାବେ ଟିମ୍ ପାଖରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ସାମିଲ ହୋଇଛନ୍ତି। ମୋ ମତରେ ଟିମ୍ ପାଇଁ ବର୍ତ୍ତମାନ ସ୍ଥିତିରେ ୪ ଜଣ ସ୍ପିନର ସିଲେକ୍ଟ କରିବା ଅନାବଶ୍ୟକ ଥିଲା। ଗୋଟିଏ ସ୍ପିନର ବଦଳରେ ଜଣେ ଦ୍ରୁତ ବୋଲରଙ୍କୁ ସାମିଲ କରିଥାନ୍ତେ, ଯାହା ଟିମ୍ ପାଇଁ ଲାଭଦାୟକ ହୋଇଥାନ୍ତା। ତେବେ ବାକି ଖେଳାଳିଙ୍କ କଥା ଦେଖି ରିଷଭ ପନ୍ତ, ସଞ୍ଜୁ ସାମସନ ଭଲ ଫର୍ମରେ ଅଛନ୍ତି। ତେଣୁ ଏହା ବିରୋଧୀଙ୍କ ପାଇଁ ସାଜିପାରନ୍ତି tension. Bureau report, Reporters Today.